ନମସ୍କାର, ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରିହେଉଛି। ଆପଣମାନେ ଡାଲମା ଖାଇଥିବେ, ସାଦା ଡାଲି ବି ମଧ୍ୟ ଖାଇଥିବେ। ବର୍ତ୍ତମାନ ଆମେ କୋଶଳା ଶାଗ ପକାଇକି, ଲାଲି କୋଶଳା ଶାଗ ତାକୁ ପକାଇକି ଆମେ ଖଟା ଡାଲି ତିଆରି କରିବା। ବର୍ତ୍ତମାନ ଏ ହରଡ଼ ଡାଲି ହେଉଛି 250। ତାକୁ ମୁଁ ଆଗରୁ ବତୁରେଇ ଦେଇଥିଲି। ଆପଣ ବତୁରେଇ ପାରନ୍ତି, ନ ବତୁରେଇ ପାରନ୍ତି, କିଛି ସେଥିରେ ଫରକ ପଡ଼ିବ ନାହିଁ। ଏ ବର୍ତ୍ତମାନ କୋଶଳା ଶାଗ, ଲାଲି କୋଶଳା ଶାଗ ଆଣିବେ, ଧଳା କୋଶଳା ଶାଗ ନାହିଁ। ଆକୁ ମଧ୍ୟ ଧୁଆ ହେଇକି ଛୋଟ ଛୋଟ କରି କଟା ହେଇଛି। ଏ ପିଆଜ ଦୁଇଟି ପିଆଜ, ଛୋଟ ପିଆଜ କଟା ହେଇଛି। ଲଙ୍କା ତିନିଟା ଫାଳ କରାହେଇଛି। ଇଏ ଟମାଟୋ ଗୋଟେ କଟା ହେଇଛି। ତେନ୍ତୁଳି ତାକୁ ତା ଦେହରେ ଦିଆଯିବ। ଏ ମସଲା ଗୁଣ୍ଡ ଦିଆଯିବ, ହଳଦୀ, ଲୁଣ ତା'ର ସ୍ୱାଦ ଅନୁସାରେ ଦିଆଯିବ। ଆପଣମାନେ ଜିରା ଗୁଣ୍ଡ ବି ପକାଇ ପାରିବେ, କଞ୍ଚା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆକୁ ପକାଇ ପାରିବେ। ଏସବୁ ମିଶିଛି ଆ ଦେହରେ। ଡାଲିଟି ଧୁଆ ହେଇଯାଇଛି। ଆମେ ପ୍ରେସର କୁକରରେ ବର୍ତ୍ତମାନ ପକାଇଦେବା। ଆଉ ଏ ଡାଲି ମଧ୍ୟ ବହୁତ ସ୍ୱାଦ ଲାଗେ। ଆଉ ଏ ଡାଲିରେ ଆପଣ ଅରୁଆ ଭାତରେ ଖାଇବେ, ଆହୁରି ଭଲ ଲାଗିବ। ଆ ଦେହରେ ଆମେ ଟମାଟୋ ଗୋଟେ ଯେଉଁ କଟା ହେଇଛି ତାକୁ ମଧ୍ୟ ଦେଇଦେବା। ପିଆଜ, କଞ୍ଚା ଲଙ୍କା ତାକୁ କଟା ହେଇଛି, ତାକୁ ମଧ୍ୟ ଦେଇଦେବା। ଏ ଗୁଣ୍ଡ ମସଲାଟାକୁ ମଧ୍ୟ ଦେବା। ହଳଦୀ ଗୋଟେ ଚାମଚ ଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ହାଫ୍ ତେଲ ଦେଇ ଦେଇଥିବା। ଆଧିରେ ବେଶୀ ପାଣି ଦେବେନି, କାରଣ ଶାଗରୁ ପାଣି ବାହାରିବ। ଆମେ ହାଫ୍ ପାଣି ଦେବା, ଗୋଟେ ମଗର ହାଫ୍ ପାଣି ଆମେ ଦେବା। ଆକୁ ବର୍ତ୍ତମାନ ଆମେ ଗ୍ୟାସ୍ରେ ବସେଇବା। ବର୍ତ୍ତମାନ ଗ୍ୟାସ୍ଟିକୁ ଲଗେଇବା। ପ୍ରେସର କୁକରଟି ବନ୍ଦ କରିକି ଆମେ ୟାକୁ ଦେଇଦେବା। ଆକୁ ଗୋଟେ ସୁଠି ମାରିଲେ ଆମେ ୟାକୁ ବାହାର କରିବା। ତେନ୍ତୁଳିଟିକୁ ଆମେ ବତୁରେଇକି ରଖିଦେଇଥିବା। ବର୍ତ୍ତମାନ ପ୍ରେସର କୁକରରୁ ଗୋଟେ ସୁଠି ମାରିଛି। ଆମେ ଗ୍ୟାସଟିକୁ ଟିକେ ବନ୍ଦ କରିଦେବା। ତାପରେ ଆମେ ଶାଗଟିକୁ ପକାଇବା। ଗ୍ୟାସଟିକୁ କାଢ଼ି ସାରିକି ଆମେ ଶାଗଟିକୁ ପକାଇବା। ବର୍ତ୍ତମାନ ଦେଖନ୍ତୁ, ଡାଲିଟି ଅଧା ସିଝି ଯାଇଛି। ଆମେ ଆ ଦେହରେ କ'ଣ କରିବା? କଟା ହେଇଥିବା, ଧୁଆ ହେଇଛି, କଟା ହେଇଛି ଏ କୋଶଳା ଶାଗକୁ ଆମେ ପକାଇବା। ଲାଲି କୋଶଳା, ଆପଣ ଧଳା କୋଶଳା ଦେବେନି। ଲଗେଇ ଦେଇଛି। ବର୍ତ୍ତମାନ ଆମେ ଏ ଶାଗଟିକୁ ଆମେ ପକାଇ ଦେଇଛୁ। ତା ଦେହରେ ଆମେ ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ପକାଇବା। ବର୍ତ୍ତମାନ ଗ୍ୟାସଟିକୁ ଟିକେ ସିମ୍ କରିଦେଇଛି। ତେନ୍ତୁଳି ଯେଉଁ ବତୁରା ହେଇଥିଲା ତାକୁ ମଧ୍ୟ ଆମେ ଭଲ ଭାବରେ ଚକଟି ଦେବା। ଚକଟି ଦେଇକି ଏ ଡାଲିଟି ବହୁତ ଭଲ ଲାଗେ। ଆପଣ ଖାଲି ଭାତ ଡାଲି ଖାଇ ଦେଇପାରିବେ। ଅରୁଆ ଭାତ ସାଙ୍ଗରେ ଏ ଡାଲି ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ୟାକୁ ଏ ପାଣିଟିକୁ ପକାଇଦେବା। ଆଉ ଟିକେ ପାଣି ମଧ୍ୟ ଦେବା। ଆଉ ଟିକେ ତେନ୍ତୁଳି ଯେଉଁ ଅଛି ତାକୁ ମଧ୍ୟ ଭଲରେ ଚକଟିକି ଆମେ ଦେବା। ଆଉ ଟିକେ ପାଣି ଦେବା, କାରଣ ଏ ତେନ୍ତୁଳି ରସଟା ଟିକେ ଫୁଟିବ ଭଲରେ, ନହେଲେ ତେନ୍ତୁଳି ତେନ୍ତୁଳି ଗନ୍ଧ ଦେବ। ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆମେ ତାକୁ ଟିକେ ଢାଙ୍କି ଦେବା। ଗ୍ୟାସଟା ଲଗେଇବାନି, ପ୍ରେସର କୁକରଟା ଲଗେଇବାନି, ଲାଗେଇଲେ ସେ ବେଶୀ ସିଝିଯିବ। ତାକୁ ଜଷ୍ଟ ଆମେ ଏମିତି ଢାଙ୍କି ଦେଇଥିବା। ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଡାଲିଟି କେତେ ସୁନ୍ଦରରେ ଫୁଟୁଛି ଆଉ କେତେ ଭଲରେ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ କ'ଣ କରିବା ନା ଛୁଙ୍କ ଦେବା।
ଡାଲି ହେରିକା ସବୁ ସିଝି ଯାଇଛି, ଶାଗ ଡାଲି ସବୁ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସଟିକୁ ଟିକେ ସିମ୍ କରିଦେଇକି ଆମେ ଏ ପ୍ରେସର କୁକରଟାକୁ ଏପଟକୁ ନେଇ ଆସିବା। ଗ୍ୟାସଟିକୁ ହାଇ କରି ଏ ପାତ୍ରଟି ମଧ୍ୟ ବସେଇବା। ତାତିଗଲା, ବର୍ତ୍ତମାନ ଆମେ ତେଲ ପକାଇବା। 1.5 ଚାମଚ ତେଲ ପକାଇବା। ବର୍ତ୍ତମାନ ତେଲ ତାତିଗଲା। ରସୁଣ 7-8 କୋଲ ଛେଚା ହେଇଛି, ତାକୁ ଅଧା ଅଧା ଛେଚିବେ, ପୁରା ଛେଚିବେନି। ତାକୁ ମଧ୍ୟ ଆମେ ବର୍ତ୍ତମାନ ପକାଇବା। ଜିରା ସୋରିଷ ତାକୁ ପକାଇବା। ଗୋଟେ ଚାମଚ ଜିରା ସୋରିଷ ଦେବେ। ତାପରେ ଆମେ ଛୋଟ ଛୋଟ ପିଆଜ କଟା ହେଇଥିବ, ତାକୁ ମଧ୍ୟ ପକାଇବା। ଗୋଟେ ହାଫ୍ ପିଆଜ ପକାଇବେ। ଶୁଖିଲା ଲଙ୍କା ଛିଣ୍ଡା ହେଇଛି ଆଉ ଭେରସୁଙ୍ଗା ପତ୍ର, ତାକୁ ମଧ୍ୟ ପକାଇବା। କେତେ ସୁନ୍ଦର ବାସ୍ନାଟି ଆସୁଛି। ଟିକେ କଲର୍ ହେଇଗଲା ପରେ ଆମେ ୟାକୁ ଛୁଙ୍କ କରିବା। କେତେ ଭଲ କଲର୍ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବନ୍ଦ କରିକି ଆମେ ଆ ଦେହରେ ଆମେ ବର୍ତ୍ତମାନ ଛୁଙ୍କ ଦେବା। ଟିକେ ଢାଙ୍କି ଦେବା, ବାସ୍ନା ତାକୁ ଉଡ଼ିଯିବ। ଗ୍ୟାସଟିକୁ ଲଗେଇବା। ଲଗେଇକି ଏ ପ୍ରେସର କୁକରଟାକୁ ଟିକେ ବସେଇଦେବା। ସେ ଟିକେ ଭଲରେ ଫୁଟିଗଲେ ଆମେ ତାକୁ କାଢ଼ିବା। କାରଣ ସବୁ ବଘରା ହେଇଛି, ତାକୁ ଭଲରେ ଫୁଟିବା ଦରକାର, ତା ବାସ୍ନାଟି ତା ଭିତରକୁ ପଶିବ। ଟିକେ ଢାଙ୍କିଦେବା, ଟିକେ ଭଲରେ ଫୁଟିଯାଉ, ତାପରେ ଆମେ ୟାକୁ କାଢ଼ିବା। ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଯାଇଛି ଖଟା ଡାଲି। ବର୍ତ୍ତମାନ ଆମେ ୟାକୁ ବେଶୀ ପାଣି କରିବେନି, ଏଇ ଟାଇପ୍ର ରହିବ। ଆକୁ ଆମେ ଗୋଟେ ପାତ୍ରରେ ବର୍ତ୍ତମାନ କାଢ଼ିବା। ବର୍ତ୍ତମାନ ଖଟା ଡାଲି ରେଡ଼ି ହେଇଗଲା। ଆପଣମାନେ ପ୍ରଣାଳୀ ଦେଖିଲେ, ଆପଣମାନେ କରିକି ଖାଇବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ଼।